ଓଡ଼ିଶା ସବୁଠୁ ଅଧିକ ପ୍ରଭାବିତ ହେବ ଯଦି ଓଡ଼ିଶା କଥା କହିବା, କାରଣ ସାଗର ପୁରୀରୁ ସାଗର ଯୋଉ ରହିଛି, ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଯାହା ଆସୁଛି, ୟା ଭିତରେ କୋଉ ବି ଅଞ୍ଚଳରେ ଲ୍ୟାଣ୍ଡଫଲ କରିପାରେ ବା ହିଟ୍ କରିପାରେ ଇଏ ଘୂର୍ଣ୍ଣିବାତ୍ୟା। ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଯେତେବେଳେ କୁହାଯାଉଛି, ତେଣୁ ଉତ୍ତର ଓଡ଼ିଶାରେ ପ୍ରବଳ ଇଏ ରହିବ ନିଶ୍ଚିତ। ଏବଂ ବର୍ତ୍ତମାନ ଆପଣ ତାଳସାରୀ ସମୁଦ୍ର କୂଳରେ ଯେତେବେଳେ ରହିଛନ୍ତି, ସମୁଦ୍ରର କଣ ପରିବର୍ତ୍ତନ ଆପଣ ଦେଖିପାରୁଛନ୍ତି? ଏବଂ ଦିନ ସାରାର ଯୋଉଭଳି ଭାବରେ ପାଗ ଥିବ, ଯେତେ ସମୁଦ୍ର ଭିତରେ ଯୋଉ ପ୍ରକାର ପରିବର୍ତ୍ତନ ଆସୁଛି, କାରଣ ଲଘୁଚାପ କ୍ଷେତ୍ର ହେଇସାରିଲାଣି, କଣ ଆମକୁ ଦେଖେଇବେ ବର୍ତ୍ତମାନ ଏବଂ ସେଠି ଲୋକମାନେ ବର୍ତ୍ତମାନ କେତେ ସତର୍କତା ଅବଲମ୍ବନ କଲେଣି?
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ଆମେ ଲଗାତାର ଏ ସକାଳଠୁ ଖବର ଦେଖାଉଛୁ ଯେ ଯେତେବେଳେ ଆକଳନ କରାଯାଇଛି ଯେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସୀମାନ୍ତରେ ଏହାର ପ୍ରଭାବ ପଡ଼ିବ ଏବଂ ଆଇଏମଡି ପୁରା ଏହାକୁ ସୂଚନା ମଧ୍ୟ ଦେଇସାରିଛି, ତେବେ ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଛନକା ପଶିଛି। ଏବଂ ବାତ୍ୟା ୟାସ୍ ସମୟରେ ଏ ଉପକୂଳବର୍ତ୍ତୀ ଲୋକମାନେ ପ୍ରଭାବିତ ହେଇଥିଲେ, ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ଯେ ବାତ୍ୟା ଦାନା କେତେବେଳେ ଲ୍ୟାଣ୍ଡଫଲ କରିବ, ସେ ସମୟ ଯେତେ ପାଖ ଆସୁଛି ଲୋକଙ୍କ ମନରେ ସେତେ ଛନକା ପଶୁଛି ଏବଂ ୟାକୁ କେମିତି ଭାବରେ ଜିରୋ କାଜୁଆଲିଟିରେ କାମ କରାଯିବ ସେ ନେଇକି ବିଭାଗ ପ୍ରସ୍ତୁତ ଅଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ଯୋଉ ମାନେ ଡଙ୍ଗା ନେଇକି ଯାଇଥିଲେ ସେମାନଙ୍କୁ ମତ୍ସ୍ୟ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆଜି ଆପଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ଦୀଘାରେ ମଧ୍ୟ କରାଯାଇଛି। କିନ୍ତୁ ମୁଁ ଯୋଉ ରହିଛି ଜାଗାରେ ବର୍ତ୍ତମାନ ତାଳସାରୀ ସମୁଦ୍ରରେ ରହିଛି। ଏଇ ଜାଗାରେ କଷାଫଳ ଅଞ୍ଚଳର ବହୁ ଡଙ୍ଗା ଅଛି ଏବଂ ସେ ଡଙ୍ଗା ଗୁଡ଼ିକ ରାତିରେ ଯେତେବେଳେ ସମୁଦ୍ର ଜୁଆର ଆସିବ, ସେମାନେ ସେ ଜାଗା ତାଙ୍କ ନିଜ ନିଜ ଜାଗାକୁ ସେ ଚାଲିଯିବେ। କିନ୍ତୁ ବର୍ତ୍ତମାନ ଦିନ ସାରା ସମୁଦ୍ରର କଳାର ରୂପ ଆସୁଛି। ଯେତେ ସନ୍ଧ୍ୟା ହଉଛି ସେତେ ଧୀରେ ଧୀରେ ପବନ ମଧ୍ୟ ବହୁଛି ଏବଂ ସମୁଦ୍ର ସେତେ ତାର ତାଣ୍ଡବ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଲୋକେ ସମୁଦ୍ରକୁ ଦେଖି ବର୍ତ୍ତମାନ ସମୟରେ ଭୟଭୀତ ଅଛନ୍ତି। ମୋ ସହିତ ଜଣେ ଡଙ୍ଗାର ମତ୍ସ୍ୟଜୀବୀ ଅଛନ୍ତି, ମୁଁ ଆଲୋଚନା କରିବି। ଆପଣମାନଙ୍କୁ କଣ ସବୁ ସତର୍କ କରାହେଇଛି ବାତ୍ୟାକୁ ନେଇକି, କଣ କରାହେଇଛି?
ବନ୍ଦ କରାହେଇଛି।
ଆଚ୍ଛା, କେତେବେଳେ ଯିବେ ଆପଣ ମାନେ, କଣ ସବୁ କୁହାହେଇଛି?
ରାତିରେ ପଳେଇବା, ରାତି 8ଟା ବେଳକୁ ପଳେଇବା।
ଆଚ୍ଛା।
ଜୁଆର ଆସିଲେ ନହେଲେ ବାସିଲେ ପଳେଇବା ରାତି 8ଟା ବେଳକୁ।
ଆଚ୍ଛା, ଇଏ ଯେତେବେଳେ ଆପଣ ମାନେ ସମୁଦ୍ର ଭିତରେ ଥିଲେ, କେମିତି ସମୁଦ୍ର ସ୍ଥିତି ଥିଲା?
ଭଲ ଥିଲା।
ନିଶ୍ଚିତ ଭାବରେ ଏଥିରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ବି ତାଳସାରୀ ବେଳାଭୂମିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଡଙ୍ଗା ରହିଛି। କାହିଁକି ନା ଇଏ ସବୁ ଡଙ୍ଗା ଯେତେବେଳେ ସମୁଦ୍ର ବର୍ତ୍ତମାନ ଜୁଆର ହଉଛି, ଇଏ ଜୁଆର ଯେତେ ବଢିବ ଏମାନେ ସମସ୍ତେ ତାଙ୍କ ଡଙ୍ଗାକୁ ନେଇକି ତାଙ୍କ ସୁରକ୍ଷିତ ସ୍ଥାନକୁ
ଏବଂ ନିହାତି ଭାବରେ ଯେତେବେଳେ ଆଗୁଆ ଇଏ ମଧ୍ୟ ସତର୍କ ସୂଚନା ଜାରି କରିଦିଆଯାଇଛି, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରିଦିଆଗଲାଣି, ସମୁଦ୍ର ଭିତରେ ହଲଚଲ ମଧ୍ୟ ଆରମ୍ଭ ହେଇଯିବଣି। ଏବଂ ଯଦିଓ ଇଏ ବହୁତ ଆଗରୁ ଆସିଯାଇଛନ୍ତି ଯୋଉ ମତ୍ସ୍ୟଜୀବୀଙ୍କ କଥା ଆପଣ କଥା ହଉଥିଲେ, ତେଣୁ କିନ୍ତୁ ପରିବର୍ତ୍ତନ ଜଣାଗଲାଣି ପାଣିପାଗରେ ହଉ ବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗ ସମସ୍ତ କାର୍ଯ୍ୟ କରିବ, ସରକାରଙ୍କୁ ପରିବହନ କରିବ। ଆମ ସରକାର ସର୍ବଦା ଲୋକଙ୍କ ସହିତ ରହିଛନ୍ତି। ଜିରୋ କ୍ୟାଜୁଆଲିଟି ହେଉଛି ସରକାରଙ୍କ ଲକ୍ଷ୍ୟ। ସମ୍ଭାବ୍ୟ ବାତ୍ୟା ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବେ। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଆଲର୍ଟ କରାଯାଇଛି।
ଏବେ ତ ଇଏ ଦାନା ବାନ୍ଧୁଛି, ଦାନା ସିଏ ଆସିବ ଏବଂ ତାକୁ ନେଇକରି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମୀକ୍ଷା କରିସାରିଲେଣି। ଆଜି ମଧ୍ୟ ସମୀକ୍ଷା ଅଛି। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆମେ ବି ପୁରା ତତ୍ପର ଅଛୁ। ଯେତେବେଳେ ଯାହା ଆବଶ୍ୟକ ପରିବହନ ବିଭାଗ, ମୋ ବିଭାଗ ତରଫରୁ ମଧ୍ୟ ସରକାରଙ୍କ ସହିତ ଆମେ ଅଛୁ। ଲୋକେ ଯେମିତି ସୁବିଧା ପାଇବେ, ଲୋକେ କେବେ ହଇରାଣ ହେବେନି, ଜିରୋ କାଜୁଆଲିଟି ହେବ, ତାର ମଧ୍ୟ ଯେଉଁଭଳିଆ ପୂର୍ବ ପ୍ରାକ୍ଟିସ ବି ଅଛି ଏବଂ ଆମ ସରକାର ସବୁବେଳେ ଲୋକଙ୍କର କଲ୍ୟାଣ ପାଇଁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ସମୀକ୍ଷା ନେବେ ଏବଂ ତାକୁ ସମସ୍ତ କଲେକ୍ଟର ମାନେ ମଧ୍ୟ ଆଲର୍ଟ କରିସାରିଛନ୍ତି ଏବଂ ତାକୁ ନେଇକରି ଯାହା ଯାହା ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା, ସମ୍ପୂର୍ଣ୍ଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ସମସ୍ତ ବିଭାଗ ମଧ୍ୟ ସହଯୋଗ କରିକି କାମ କରୁଛି।